ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଦିବସ। ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ରାୟଗଡ଼ା ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ମାନସ ରଞ୍ଜନ ରଥ, ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା, ଆଇନ ଉପଦେଷ୍ଟାଙ୍କ ନେତୃତ୍ୱରେ ସଭା ପରିଚାଳନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଆଲୁମିନା ପ୍ରକଳ୍ପର ପିଆରଓ ଶ୍ରୀଯୁକ୍ତ ପୀତାମ୍ବର ବେହେରା, ଲିଆସନ କମ୍ପାନୀର ମୁଖ୍ୟ ଶ୍ରୀମତୀ ମାନସୀ ପଟ୍ଟନାୟକ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେଶ ପାଢ଼ୀ, ଶ୍ରୀଯୁକ୍ତ ଏଲା କଣ୍ଡାବାବୁ ସମାଜସେବୀ, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ହାସ୍ୟ ଅଭିନେତା, ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ପରବ୍ରହ୍ମ ତ୍ରିପାଠୀ ସ୍ତମ୍ଭକାର ଓ ସୁସାହିତ୍ୟିକ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ବିଭୂତିଭୂଷଣ ରଥ ସମ୍ମାନିତ ବକ୍ତା ଭାବେ ଯୋଗଦାନ କରି ସମାଜରେ ଅନ୍ୟାୟ ଅନୀତି ଦୂର କରିବା ଆନ୍ତର୍ଜାତିକ ମାନବ ଅଧିକାର ସଂଗଠନ ଏକ ରକ୍ଷା କବଚ ଭାବେ ଛିଡ଼ା ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ସମାଜରେ ଯେପର୍ଯ୍ୟନ୍ତ ଦରିଦ୍ର, ନିଷ୍ପେଷିତ ଓ ମହିଳା ତ୍ୱରିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦେଶ ପରମ ବୈଭବଶାଳୀ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ରାୟଗଡ଼ା ଅଞ୍ଚଳର ଅନେକ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଶ୍ରୀ ସୁକାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦର ତଇଚା, ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦର ରାଓ କାତ୍ରାକା, ହରିଶଙ୍କର ମାଝୀ, ଗୋପାଳ ତଇଚା, ସନ୍ତୋଷ ମୁଟୁକା, ନିରଞ୍ଜନ ନିମାଲା ଓ ଅନ୍ୟମାନେ ସହଯୋଗ କରିଥିଲେ।
Shrimati Manasi Patnaik, International Human Rights ଡିଫେଣ୍ଡର୍ସର treasurer and brand ambassador ଅଛି। ମାନବ ଅଧିକାର ରକ୍ଷକ ତ ସବୁ ତ ଯାଇଛି, ଆମର ମେସେଜ ଯାଇଛି। ଆଉ ମାନବ ଅଧିକାର ରକ୍ଷକ ଯୋଉଠି ଆମର ଯୋଉଠି ଉଲ୍ଲଂଘନ ହେଉଛି, ସେଇ ଏରିଆରେ ଆମେ ଫୋକସ୍ କରୁଛୁ। ବହୁତ ରୁରାଲ ଏରିଆରେ ଆମର ସବୁ ବହୁତ ଗୁଡ଼ିଏ କେସେସ୍ ଗୁଡ଼ାକ ସବୁ ଆସୁଛି ଆମ ପାଖକୁ। ଆମେ ଜଲ୍ଦି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ହଁ, ନାରୀ ନିର୍ଯାତନା ତ ବହୁତ ଆସୁଛି ଆମ ପାଖକୁ। ଏଭିଡେନ୍ସ ଆସିଲେ ଆମେ ନିହାତି ତାକୁ ସର୍ଟ ଆଉଟ୍ କରିବୁ ବୋଲି ଆମେ ସଂକଳ୍ପ ନେଇଛୁ।
ମୋର ସଭାପତିତ୍ୱରେ ନୂଆ ଟିମ୍କୁ ନେଇ ଆମେ ବଳିଷ୍ଠ ଉଦ୍ୟମରେ ଏବଂ ବଳିଷ୍ଠ କାର୍ଯ୍ୟ କରିବାର ସ୍ୱପ୍ନ ନେଇ ଆଜି ଆମେ ରାଜ୍ୟସ୍ତରୀୟ ଆମର ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଦିବସ ପାଳନ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣମାନଙ୍କ ଦ୍ୱାରା ଆଜି ଆମର ସଭା କାର୍ଯ୍ୟ ଆରମ୍ଭ ହେବାଠାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମକୁ ଆପଣମାନେ କରିଛନ୍ତି ଏବଂ ଏଇ ସେଞ୍ଚୁରିଆନ ୟୁନିଭର୍ସିଟିର ମ୍ୟାନେଜିଂ ଡାଇରେକ୍ଟର ରାଜେଶ ଭାଇଙ୍କ ଦ୍ୱାରା ସାରା ଭାରତବର୍ଷରେ ବର୍ତ୍ତମାନ ଆମର ଲାଇଭ୍ ଟେଲିକାଷ୍ଟ ରାଜ୍ୟସ୍ତରୀୟ ମାନବ ଅଧିକାର ଦିବସର ସଭା କାର୍ଯ୍ୟ ଘୁରି ବୁଲୁଛି। ଏବଂ ଏହାର ମୂଳ ତତ୍ତ୍ୱ ହେଲା ଯେ ଆମେ ସମସ୍ତେ ମାନବ ଅଧିକାର, ଅଧିକାର, ଅଧିକାର କହିକି ମାନବ ଅଧିକାର ଦିବସ ବୋଲି ପାଳନ କରି ଆସୁଛେ, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଆମେ ରକ୍ଷକ ହେଇ ଓନ୍ଲି ଅଧିକାର ଏବଂ ତାର ସୁରକ୍ଷା, ଅଧିକାର ଏବଂ କର୍ତ୍ତବ୍ୟର ସୁରକ୍ଷା କରିବା ପାଇଁ ଆମର ଏଇ ଅଭିପ୍ରାୟ ହୋଇଥିଲା। ଏବଂ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରୁ ଯେଉଁ ସମୟରେ ଯେଉଁ ଲୋକମାନେ ଅନ୍ୟାୟ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ଆମର ଏଇ ସଂଗଠନ ଜିଲ୍ଲା ସ୍ତରରେ ବିଗତ 4 ବର୍ଷ ହେଲା ଚାଲିଥିବାରୁ ବୋଧେ ପ୍ରଚାର ପ୍ରସାରର ଅଭାବ।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ। ଆଜି ରାୟଗଡ଼ାରେ ଚଳିତ ବର୍ଷର ମାନବାଧିକାର ରକ୍ଷକ ଦିବସ ସପ୍ତାହ ଯେଉଁ ପାଳନ କରାଯାଉଛି, ଆଜି ଆମେ ଆନୁଆଲ୍ ଫଙ୍କସନ୍ କଲୁ। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଗହଣରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ପେଶାଲି ଆମେ ଆଜି କିଛି ବାର୍ତ୍ତା ଦେଇଛୁ। ମୁଖ୍ୟ ଲକ୍ଷ୍ୟ ହେଲା ମାନବାଧିକାର ରକ୍ଷକ ହିସାବରେ ସମସ୍ତଙ୍କୁ ଆମେ ଅବଗତ କରାଇବା ଏବଂ ଜଣେଇବା ଯେ ତୁମେ ତୁମର କର୍ତ୍ତବ୍ୟକୁ ଠିକ୍ ରୂପେ ସମ୍ପାଦନ କର ଏବଂ ଯେଉଁଠି ଅଧିକାର କ୍ଷୁଣ୍ଣ ହେଉଛି ସେଇ ଜାଗାରେ ଆମ ନିକଟସ୍ଥ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ରଥ, ବାଇ ପ୍ରଫେସନ୍ ଆଡ଼ଭୋକେଟ୍, ତାଙ୍କୁ ଜଣେଇଲେ ଏବଂ ଆମର ଟିମ୍ IHRD ground ଜିରୋରେ ପହଞ୍ଚିବ। ୱିଥ୍ ଏଭିଡେନ୍ସ ଆମେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ସରେ ଆମେ କେସ୍ ଫାଇଲ୍ କରିବୁ। ଜଳ, ସ୍ଥଳ, ଆକାଶ, ଜଳ, ଜଙ୍ଗଲ, ଜମି, ନେଚର, କ୍ରିଚର ସମସ୍ତଙ୍କ ପାଇଁ ଏଇଟା ସଂଶ୍ଳିଷ୍ଟ। Universal Declaration of Human Rights 30 ଆର୍ଟିକିଲ୍ସକୁ ନେଇକି ଆମେ କାମ କରୁ। ଯେଉଁ ଜାଗାରେ କୌଣସି ବ୍ୟକ୍ତିବିଶେଷ ହଉ, ଜୀବଜନ୍ତୁ ହୁଅନ୍ତୁ, ଜଙ୍ଗଲ ହଉ, ପରିବେଶ ହଉ, ପ୍ରତ୍ୟେକ ଜାଗାରେ ଆମର ନଜର ରହିଛି। ଅନ୍ତରାଷ୍ଟ୍ରୀୟ ରକ୍ଷକ ସାରା ବିଶ୍ୱରେ କାମ କରୁଛି ଏକ ଅଗ୍ରଣୀ ସଂସ୍ଥା ହିସାବରେ। ବିଶ୍ୱର 10 ନମ୍ବର ଅର୍ଗାନାଇଜେସନ ଭିତରେ ଆମର ନାମ ଆସୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।